23 କୋଟି ଖର୍ଚ୍ଚ ହେଲା, ଦିନ କେଇଟାରେ ଜରାଜୀର୍ଣ୍ଣ ହୋଇଗଲା। ଭୂତକୋଠି ପାଲଟିଲା, ମଦୁଆଙ୍କ ଆଡ୍ଡା ଜମିଲା। ଜୀବନ ଖୋଜୁଛି ଯାଜପୁରର ଦୁଇଟି ପ୍ରକଳ୍ପ। ଯାଜପୁର ବୈତରଣୀ ନଦୀକୂଳରେ ଏଭଳି ଅବହେଳିତ ହୋଇ ପଡ଼ି ରହିଛି ସରକାରଙ୍କ ଅର୍ଥରେ ଖର୍ଚ୍ଚ ହୋଇଥିବା ଦୁଇଟି ପ୍ରକଳ୍ପ। ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ ପାଇଁ 6 କୋଟି ଟଙ୍କାର ମ୍ୟୁଜିୟମ୍ ଏବଂ 9 କୋଟି 8 ଲକ୍ଷ ଟଙ୍କାର ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ ହେବାର ବର୍ଷ ବର୍ଷ ବିତି ଯାଇଥିଲେ ବି ଏଥିରେ ତାଲା ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏହି ନୂତନ ଅଟ୍ଟାଳିକାର କାଚ ଭାଙ୍ଗି ଜରାଜୀର୍ଣ୍ଣ ହୋଇଗଲାଣି, ଯାହାଫଳରେ ଏହା ଏବେ ଗୋରୁ ଗାଈଙ୍କ ଚରାଭୂଇଁ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ପୁରାତନ ସଂସ୍କୃତି ଓ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଲାଗି ସରକାର ଖର୍ଚ୍ଚ କଲେ କୋଟି କୋଟି ଟଙ୍କା, ହେଲେ ଏହା ପାଲଟିଛି ଭୂତ କୋଠି। ପାରିପାର୍ଶ୍ୱ ପରିସ୍ଥିତି ଦେଖିଲେ ମନେ ହୁଏ ଇଏ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରିଛି।
ସରକାରୀ ଅର୍ଥର ଏଭଳି ଅପବ୍ୟୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲାର ପ୍ରାଚୀନ କୀର୍ତ୍ତିରାଜି ସହ ଜୈନ, ବୌଦ୍ଧ ଓ ଶୈବ ମୂର୍ତ୍ତିଗୁଡ଼ିକୁ ସଂଗଠିତ କରି ଗବେଷଣା କରିବା ପାଇଁ ପର୍ଯ୍ୟଟନ ବିଭାଗ ଏକ ମ୍ୟୁଜିୟମର ପରିକଳ୍ପନା କରିଥିଲେ। ହେଲେ ଏହା କାର୍ଯ୍ୟକ୍ଷମ ହେବା ପୂର୍ବରୁ ଏବେ ଏହାର ଛାତରୁ ପ୍ଲାଷ୍ଟର ଖସିବା ସହ କାନ୍ଥରୁ ସିମେଣ୍ଟ ଛାଡ଼ିଗଲାଣି ଏବଂ ଚାରିପାଖ ଜଙ୍ଗଲରେ ଆବୃତ ହୋଇଗଲାଣି। ଏଭଳି ଅବହେଳା ଭିତରେ ଖୁବ୍ ଶୀଘ୍ର ଏହାକୁ ମରାମତି କରି କାର୍ଯ୍ୟକ୍ଷମ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ତଙ୍କର ହିତ ପାଇଁ ଯେଉଁ ଜିନିଷଟି ତିଆରି ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ, ଯଥାଶୀଘ୍ର ଅବିଳମ୍ବେ ଏହାକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ବାହାରୁ ଯେଉଁ ଯାତ୍ରୀମାନେ ଯାଜପୁରକୁ ଆସୁଛନ୍ତି, ସେମାନେ ଯେମିତି ତାଙ୍କ ମୁହଁରେ ହସ ଫୁଟୁ ଏବଂ ସେମାନେ ଜାଣନ୍ତୁ ଯେ ନା, ଯାଜପୁର ଗଲେ ଆମର ସବୁ ସୁବିଧା ଅଛି।
ଯାଜପୁର ବିଷୟରେ ଜାଣିବା ପାଇଁ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର କଥା ଯେଉଁ ପରିକଳ୍ପନା କରାଯାଇଥିଲା, ଯାହାକି ବରାହ ମନ୍ଦିର ପାଖରେ ଅବସ୍ଥିତ, ପୁରା ବୈତରଣୀ ନଦୀ କୂଳକୁ ଲାଗିଛି, ପୁରା ବଢ଼ିଆ ସିନିକ୍ ବ୍ୟୁଟି, ଆପଣ ଦେଖି ଖୁସି ଲାଗିବ ସେକୁ। ଯେଉଁ ଉଦ୍ଦେଶ୍ୟରେ ତାହା ତିଆରି ହେଇଛି, ଯେଉଁ ଉଦ୍ଦେଶ୍ୟରେ ପଇସା ଖର୍ଚ୍ଚ ହେଉଛି, ତାହା ଶୀଘ୍ର ସମାପ୍ତ କରାଯାଉ ଏବଂ ଲୋକଙ୍କ କାମରେ ଆସୁ।
ଭୂତକୋଠି ପାଲଟିଛି, କାମ ବନ୍ଦ ହେଇଛି, ଏ ଶ୍ୱାପଦ ସଂକୁଳ ଅବସ୍ଥା ରହିଗଲାଣି। ଜୀବଜନ୍ତୁମାନେ ଆସିକି ରହିବେ, ମଦ୍ୟପମାନେ ଆସିକି ଆଡ୍ଡା କରୁଛନ୍ତି। ଆମେ ଶହ ଶହ ପତ୍ରପତ୍ରିକାରେ ଆର ଭାସ୍ୱର ଅବସ୍ଥାଟାକୁ ପ୍ରକାଶ କରୁଛୁ। ତାକୁ ପଢ଼ିକି ବାହାର ଲୋକ ଆସୁଛନ୍ତି, କିନ୍ତୁ ଯିବା ବେଳକୁ ଗୋଟେ ନକାରାତ୍ମକ ଭାବନା ନେଇକି ଯାଉଛନ୍ତି। ଯେଉଁଟାରେ ଆମେ ପ୍ରଶଂସିତ ଯୁଗ ଯୁଗ ଧରି ହେବା, କାୟ ମନ ବାକ୍ୟରେ ସମର୍ପିତ ସେ କାର୍ଯ୍ୟଟିକୁ ଶୀଘ୍ର ତ୍ୱରାନ୍ୱିତ କରନ୍ତୁ।
ଇଏ ତ ଗଲା ମ୍ୟୁଜିୟମର ଦୃଶ୍ୟ। ଏବେ ଦେଖନ୍ତୁ ଇଣ୍ଟରପ୍ରିଟେସନ କମ୍ପ୍ଲେକ୍ସର ଦୃଶ୍ୟ। ଭିତରେ ଅତ୍ୟାଧୁନିକ 23ଟି ରୁମ୍ ରହିଛି, ଯେଉଁଥିରେ library, reading hall, multimedia learning room, kids zone, ପ୍ରକ୍ରିୟାକରଣ ରୁମ୍ ଏବଂ ତଥ୍ୟ ସଂଗ୍ରହ ରୁମ୍ ସହ ଖେଳ ପଡ଼ିଆ ଭଳି ଅନେକ କଟେଜ୍ ରହିଛି। ଆଜି ବି ସ୍ଥାୟୀ ଲାଇବ୍ରେରୀ ଲାଗି ପିଲା ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏହାର ନିର୍ମାଣ ସରିବା ପରେ ମଧ୍ୟ ତାଲା ପଡ଼ି ରହିଛି।
ତଳେ ପଢ଼ୁଥିଲୁ, ଏଠି ପୁଣି ପକେଇଛନ୍ତି, ପୁଣି ଆଉ କେତେବେଳେ ଆଉ କେଉଁଠି ପକେଇବେ। ଅଥରିଟିକୁ ତ ଆମେ କହୁଛୁ, ସବୁବେଳେ ଜଣଉଛୁ, ସିଏ ବି ନିଜେ ବି ଆସୁଛନ୍ତି, ମଝିରେ ମଝିରେ ବି ଦେଖୁଛନ୍ତି। ପାଠ ପଢ଼ିବାକୁ ଯଦି ଲାଇବ୍ରେରୀ ବି ମିଳିବନି, ପିଲାଙ୍କ ଭବିଷ୍ୟତ ଆଉ କ'ଣ ହେବ?
ସିଭିଲ୍ କାମ ତ ପ୍ରାୟ ସରିଯାଇଛି। ମ୍ୟୁଜିୟମ୍ ପାଇଁ ବି OTDC ଥ୍ରୁରେ ଗୋଟେ ପ୍ଲାନ୍ ପ୍ରିପେୟାର ଚାଲିଛି। ତା ସାଇଡ଼୍ରେ ମିଶେଇକି ଯେଉଁଟା ଅଛି ଆପଣ ବରାହ ପୀଠ, ଶିବ ଷ୍ଟାଚ୍ୟୁ ଅଛି, ତା ପାଇଁ ବି ପ୍ରୋଗ୍ରେସ୍ ଚାଲିଛି। ମୋତେ ଲାଗୁଛି by the end of the year ସବୁଗୁଡ଼ା project ଗୁଡ଼ାକ ଆମେ କମ୍ପ୍ଲିସନ୍ ଆଡ଼ିକି ନେଇପାରିବୁ।
ପର୍ଯ୍ୟାପ୍ତ ପରିମାଣର ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ସରିଛି, ବର୍ଷ ପରେ ବର୍ଷ ବିତୁଛି, ହେଲେ କାର୍ଯ୍ୟରେ ଲାଗିପାରୁନି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ କୁମାର ପାଢ଼ୀ, ଅର୍ଗସ ନ୍ୟୁଜ୍।